ଆସନ୍ତୁ ଦେଖିନେବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ତାଜା ଖବର। ରାଜ୍ୟ ସରକାରଙ୍କର କାଳିଆ ଯୋଜନା ନେଇ ଦିନକୁ ଦିନ ନୂଆ ଖିଅ ବାହାରିବାରେ ଲାଗିଛି। ଏତିକି ବେଳେ କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମିଶିବା ନେଇ ଚର୍ଚ୍ଚା ଧରିଥିବା ବେଳେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ବୟାନ ଚର୍ଚ୍ଚାକୁ ଅଧିକ ଖୋରାକ ଲଗାଇଛି। ପ୍ରଶାନ୍ତ ମୁଦୁଲି କହିଛନ୍ତି କି କାଳିଆ ଆଉ ପିଏମ୍ କିଷାନ ଦୁଇଟି ଯୋଜନାରେ ମିଶିବାରେ କିଛି ଅପ୍ରାସଙ୍ଗିକତା ନାହିଁ। କାରଣ ଦୁଇଟି ଯୋଜନା ଏକ ହୋଇଗଲେ ଏହାଦ୍ୱାରା ହିତାଧିକାରୀ ଚୟନରେ ସ୍ୱଚ୍ଛତା ଆସିବ ଏବଂ ଦୁଇଟି ଯୋଜନା ମିଶିଲେ ରାଜ୍ୟ ଉପରୁ ଆର୍ଥିକ ବୋଝ କମିବା ସ୍ୱାଭାବିକ ହୋଇଯିବ। ତେବେ ଯଦି ଏହି ଦୁଇଟି ଯୋଜନା ମିଶି ଏକ ହୁଏ, ତାହେଲେ ଉପକୃତ ଚାଷୀଙ୍କ ଉନ୍ନତିରେ ସହାୟକ ହେବ ଏହି ଦ୍ୱିତୀୟ ଯୋଜନା, ଆଉ ଏହାଦ୍ୱାରା ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଜୁନ୍ 1 ତାରିଖରୁ ସାରା ଦେଶରେ One Nation One Ration Card ନୀତି କାର୍ଯ୍ୟକାରୀ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନ ମଙ୍ଗଳବାରରେ କହିଛନ୍ତି। ଏହାଦ୍ୱାରା ଯୋଗ୍ୟ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ କଣ୍ଟ୍ରୋଲ ଦୋକାନରୁ ସେମାନଙ୍କ ନ୍ୟାଯ୍ୟ ପ୍ରାପ୍ୟ ପାଇପାରିବେ। ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ସେଲ୍ ଗୁଡ଼ିକରେ ବାୟୋମେଟ୍ରିକ୍ ବା ଆଧାର ପ୍ରମାଣିକତା ଉପକରଣ ସ୍ଥାପନ ହେବା ପରେ ଏହି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଲୋକସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା କାମ ପାଇଁ ବିଭିନ୍ନ ସ୍ଥାନକୁ ଯାଉଥିବା ଦାଦନ ଶ୍ରମିକ, ଦିନ ମଜୁରିଆମାନେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ସୁନାରେ ମିଶୁଛି ଖାଦ। ରାଜ୍ୟ ସରକାରଙ୍କର ଏପରି ତଥ୍ୟକୁ ଖଣ୍ଡନ କଲା ରାଜ୍ୟ ଜୁଏଲାରୀ ସଂଘ। କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ତଥ୍ୟକୁ ଖଣ୍ଡନ କରିଛି ସଂଘ। ଏକାଠି ହୋଇ ଗହଣା ବ୍ୟବସାୟୀମାନେ କହିଛନ୍ତି, ସରକାରଙ୍କ ଏପରି ତଥ୍ୟ ଯୋଗୁଁ ଗ୍ରାହକଙ୍କ ବହୁ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡୁଛି। ଆଗାମୀ ଦିନରେ ମନ୍ତ୍ରୀ ଏଭଳି ବିବୃତ୍ତି ଦେବା ପୂର୍ବରୁ ଯତ୍ନବାନ ହେବେ ବୋଲି ସଂଘ ଆଶା ରଖିଥିବା ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।